ଗୁଟେ ଛୋଟିଆ କଥାନୀଟେ କହେମି। ସେ କଥାନି ଶୁନୁନ୍ ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ ଆଉ ମତେ ବହୁତ ଆଗକେ ନେବେ। ବେଲେ ଦୁଇଟା ସ୍ୱାମୀ ସ୍ତ୍ରୀ ଅଛନ୍, ତାକର୍ ଛୁଆ ଗୁଟେ ଅଛେ। ସ୍ତ୍ରୀ ବହୁତ ଭକ୍ତି ପରାୟଣା। ସେ ସବୁବେଲେ ପୂଜା ପାଠ, ଦାନ ଧରମ ଦେବାର୍ ଲାଗି ତାର୍ ବହୁତ ମନ୍, ବହୁତ ଇଚ୍ଛା। ସମକରର୍ ଗୁଟେ ଗୁଟେ ଇଚ୍ଛା ଥିସି। ବେଲେ ତାର୍ ସେ ପ୍ରତି ବହୁତ ଆଗ୍ରହ, ସେ ସ୍ତ୍ରୀ ପ୍ରତି। ବେଲେ ତାକର୍ ପାଖେ ଗୁଟେ ମଠଟେ ଥିଲା ଯେ ସେ ମଠରେ ସାଧୁ ସନ୍ତମାନେ ରହୁଥିଲେ। ଯେ ସେ ସାଧୁ ସନ୍ତମାନଙ୍କୁ ଯେତେ ତାର୍ ଘରର୍ ଯେତେ ଜିନିଷ୍ ତାମାନେ ଥିବା ନେଇ ନେଇକରି ଦାନ୍ ଦେଇଦିଏ। ଖାଏବାର୍ ପିଇବାର୍ ଜିନିଷ୍। ଯେତେବେଲେ ରୋଷେଇ କର୍ବା, ପହେଲା ସେ ସାଧୁ ସନ୍ତମାନଙ୍କୁ ଦେବା, ପଛେ ତାକର୍ ଲାଗି ରଖ୍ବା ସେ ତାକର୍ ପରିବାର୍ ଲାଗି। ତ କେତେବେଲେ କେନ୍ ଭଲ୍ ଜିନିଷ୍ ଗୁଟେ ମିଲ୍ବା କି ପହେଲା ଫଲ୍ ହେବା ତାର୍ ବାରିଆଡ଼ର୍, କେନ୍ କଦଲୀ ହେଲା କି ପିଜୁଲି ହେଲା, କିଛି ବି ଫଲ୍ ପହେଲା ପାଏବା, ପହେଲା ସାଧୁ ସନ୍ତମାନଙ୍କୁ ଦେବା ନେଇକରି ତାପରେ ତାର୍ ଲାଗି ସେ ରଖ୍ବା। ଓ ସାଧୁ ସେବା ସେ ସବୁବେଲେ କରୁଥିଲା ସେ ଝିଅଟା, ସେ ସ୍ତ୍ରୀଟା, ଯେ ତାର୍ ସ୍ୱାମୀଟା ସେ କଥାକେ ପସନ୍ଦ ନି କରେ।
ଇଟା ତ ନିକଲେ ଦିଅ, ମୁଇଁ କପଡ଼ା ମାନକେ ନଉଛେଁ।
ଆଉ ସବୁବେଲେ ଗାଲି ଦିଏ ସେ, କାଁ ହେଲା ଯେ ତାମାନେ ଦେଖେଇ ହଉଛୁ ତୁଇ, ଇଟା ସାଧୁ ସେବା କରୁଛେଁ ବୋଲିକରି ଦେଖେଇ ହଉଛୁ, ଆଉ ତତେ କିଏ ପସନ୍ଦ କର୍ବା, ଏନ୍ତା କରୁଛୁ ଯେ, ଏନ୍ତା ସେନ୍ତା ବୋଲିକରି ତାର୍ ସ୍ୱାମୀ ତାହାକେ ବହୁତ ଗେଲ୍ ଦିଏ। ଦିନ ପରେ ଦିନ ବିତି ଚାଲ୍ଲା ଆଉ ହେନ୍ତା ସେ ତାର୍ ଗୁଣକେ ନି ଛାଡ଼ଲା। ଯେତେ ଗାଲି ଦେଲେ ବି ତାର୍ ସ୍ୱାମୀ ସବୁବେଲେ ଯେନ୍ଟା ମିଲ୍ବା ସାଧୁ ସନ୍ତମାନଙ୍କୁ ଦାନ ଦେବା, ତାପରେ ତାକର୍ ପରିବାର୍ ଲାଗି ରଖ୍ବା। ବେଲେ ଦିନେ ତାର୍ ସ୍ୱାମୀ ବହୁତ ଗେଲ୍ ଦେଲା, ତାର୍ ମନ୍କେ ବାଧଲା ବାଗିର୍ ଗାଲି ଦେଲା ଆଉ ସାଧୁ ସନ୍ତମାନଙ୍କୁ ଖାଲି ଦେଇ ଦଉଛୁ ଯେ ହେମାନେ ତୋର୍ ସବୁ ଆନ୍, ହେମାନଙ୍କର୍ ନ ଯା ରହେବୁ ଆଉ ମୋର୍ ନ ନି ରହ ବୋଲିକରି ଏନ୍ତା ବହୁତ କଠୋର କଥା କହି କହି ଗାଲି ଦେଲା। ତାପରେ ସେଦିନ ରାତି ତାର୍ ପୁଅକେ ଖେଲି ବାହାରିଥିଲା ଆଉ ସାପ୍ ଚାବିଦେଲା। ସାପ୍ ଚାବିଦେଲା ଯେ ସେ ଛୁଆଟା ମରିଗଲା ସେନ। ବେଲ୍କେ ତାର୍ ସ୍ୱାମୀ ତାପରେ ଫେର୍ ଗାଲି ଦେଲା ଆଉ କହେଲା ଗାଲି ଦେଇକରି ଯେ ଇଟାକେ ତୁଇ ତ ଏତ୍କି ସେବା କଲୁ ସାଧୁ ସନ୍ତମାନଙ୍କର୍ ଓ ଦେଖ୍ମା ତାକର୍ ମହିମା କେନ୍ତା ହେଇଛି, ଆଉ ଇ ଛୁଆକେ ଯଦି ଆମର୍ ବଞ୍ଚେଇ ପାରବେ, ଆମର୍ ଗୁଟେ ବୋଲି ଛୁଆ ଥିଲା, ବେଲେ ସେମାନଙ୍କର୍ ମହିମାଟା ମୁଇଁ ବି ମହାନ ବୋଲିକି ଜାନ୍ମି। ଆଉ ତୁଇ କହ ତୋର୍ ସାଧୁ ସନ୍ତମାନଙ୍କୁ, ଏତ୍କି ତ ସେବା କରିଥିଲୁ, ସବୁ ଜିନିଷ୍ ଦେଇଥିଲୁ ନେଇ ନେଇକରି ଘରର୍, ବେଲେ ତୁଇ କହ ସେ ସାଧୁ ସନ୍ତମାନଙ୍କୁ, ସେମାନେ ବଞ୍ଚେଇ ଦଉନ୍ ଆମର୍ ପୁଅକେ ବୋଲିକରି କହେଲା। ଯଦି ନି ଇମାନେ ବଞ୍ଚେଇ ପାରବେ ବେଲେ ତୋର୍ ସାଙ୍ଗେ ମୋର୍ ସମ୍ପର୍କ କଟ୍ଲା ବୋଲିକରି କହେଲା ଆଉ କବାଟ୍କେ ଦେଇଦେଲା ଆଉ ସେ ଛୁଆକେ ଧରେଇଦେଲା, ସେ ମଲା ଛୁଆକେ ତାର୍ କନିଆକେ, ଆଉ ଯା, ଇଟା ସାଧୁ ସନ୍ତମାନଙ୍କୁ ଦେବୁ ଆଉ କହେବୁ ମତେ ମୋର୍ ପୁଅକେ ବଞ୍ଚେଇ ଦିଅ ବୋଲିକରି ବଏଲା। ବେଲ୍କେ ଇ ନିରାଶ ହେଇକି ତାପରେ ଯେତେବେଲେ ଖେଦିଦେଲା, ସାଧୁ ସନ୍ତମାନଙ୍କ ନିକେ ଗଲା ଓ ସେ ଛୁଆକେ ପକେଇଦେଲା ଆଉ ବୋଇଲା ଯେ ଇଟାକେ ତୁମେ ପାଏଲ ଏଦିନୁ ଇ ଛୁଆକେ, ଓ ତୁମେ କେନ୍ତା କରି ବଞ୍ଚାବ ଯେ କେନ୍ତା ନି ଯେ ମୁଇଁ ନି ଜାନେ। ମତେ ମୋର୍ ସ୍ୱାମୀ ଖେଦିଦେଲେ, ଗାଲି ଦେଲେ ଯେ ମତେ ନି ବାଧବାର୍। ମତେ ବାଧୁଛେ ଯେ ଇ ସାଧୁ ସମାଜକେ, ସାଧୁ ମଣ୍ଡଳୀକେ ଯେନ୍ ନିନ୍ଦା ହଉଛେ ଯେ ସେଥିର ଲାଗି ମତେ ବାଧୁଛେ। ଆଉ ଆପଣମାନଙ୍କର ମହିମା ଦେଖେଇ ଦଉନ୍ ଆଉ ଇ ମୋର୍ ପୁଅକେ ବଞ୍ଚେଇ ଦଉନ୍ ବୋଲିକରି ବହୁତ ଗୁହାରି କଲା ସାଧୁମାନଙ୍କୁ। ବେଲ୍କେ ସେ ଭିତରୁ ମେନ୍ ଯେନ୍ ସାଧୁଟା ଥିଲେ, ସେ ସବୁଦିନ ଯଜ୍ଞ କରୁଥିଲେ ଯେ ସେ ବୋଲେ, ଆନ୍ ତ ମା, ତୋର୍ ପୁଅକେ ଟିକେ ଆନ୍ ଇ ବାଟ୍କେ ବୋଇଲେ ଆଉ ଶୁଏଇଦେ ମୋର୍ କୁଲେ ବୋଇଲେ। ଆଉ ଯେତେବେଲେ ସେ ଝିଅଟା ଶୁଏଇଦେଲା ତାର୍ ପୁଅକେ ନେଇକରି ସେ ସାଧୁର୍ କୁଲେ, ସେ ଯଜ୍ଞର ଯେନ୍ ଥିସି ଯେ ସେ ଖାଟ୍ଟା ଆନିକରି ଟିକେ ମଖେଇଦେଲେ, ଯେନ ନାଁ ଧରି ଧରିକି ଯଜ୍ଞ କରସନ୍ ରାମକୃଷ୍ଣ ବୋଲିକରି, ବେଲେ ଭଗବାନଙ୍କର୍ ନାଁ ଧରିକି ଯଜ୍ଞ କରସନ୍ ଯେ ସେ ଯଜ୍ଞର ଖାଟ୍ ଟିକେ ମଖେଇଦେଲେ ସେ ପୁଅକେ। ବେଲେ ସେ ପିଲାଟା ଜିଇଁଗଲା। ତାପରେ ବେଲେ ସବୁ ବାକି ତାକର୍ ସେ ଶିଷ୍ୟମାନେ ଆସିକରି କହିଲେ, ସେ ସାଧୁକେ କହିଲେ ଯେ ହେ ହେ ମହାତ୍ମା, ଏଦିନ ତକ୍ ଏନ୍ତା ମହିମା ଆମେ ନି ଦେଖିଥେଇ, ତୁମର୍ ଏନ୍ତା ଚମତ୍କାର ନି ଦେଖିଥେଇ। ଆଉ ତୁମର୍ ଚମତ୍କାର ଆଜକା ଆମେ ଦେଖ୍ଲୁଁ, ଏତ୍କି ତାମାନେ ମହିମା ଅଛେ ବୋଲିକିରି ଆମେ ଜାନ୍ଲୁ ବୋଇଲେ। ବେଲେ ସେ ସାଧୁ ତାପରେ ବୋଇଲେ ଯେ ଇଟା ମୋର୍ ମହିମା ନି ସେ ରେ ବାବୁମାନେ, ଇଟା ଭଗବାନଙ୍କର୍ ନାଁର ମହିମା ଏ, ମାହାପୁରୁର୍ ନାଁ ର ମହିମା ଏ ଇଟା ବୋଲିକି କହିଲେ। ଭଗବାନଙ୍କର୍ ନାଁର ତାମାନେ ଏତେ ମହିମା ଅଛେ ଯେ ଏନ୍ତା ତାମାନେ।